ଉଡ଼ି ଯାଇଥାନ୍ତା ଯେହେତୁ ପଲିଥିନ୍ ଛୋଟ ବଡ଼ ରହୁଛି।
ଖତମ, bye bye, tata, good bye.
Hello ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଦେଖନ୍ତୁ, ଓଡ଼ିଶାରେ ପୁରା ଖରାର ମାତ୍ରା ଧୀରେ ଧୀରେ ବଢ଼ି ଚାଲିଛି। ମାର୍ଚ୍ଚ ମାସ ସରି ଏପ୍ରିଲ ମାସ ହେବାକୁ ବଢ଼ିଲାଣି। ଦେଖନ୍ତୁ, ଖରା ଏତେ ଜୋର ହେଉଛି ଯେ ଆଖି ବନ୍ଦ ହେଇଯାଉଛି। ଆଜି ଏ ଜାଗାକୁ ଏତେ ଖରାବେଳେ, ଉଦୁଉଦିଆ ଖରାବେଳେ ଆସିବାର କାରଣ ଏହା ଯେ ଆଜି ଆମେ ଗୋଟେ ବନେଇବାକୁ ଯାଉଛୁ ଗୋଟେ ଏପରି ଏକ ଜିନିଷ ଯାହାକି ଖରାରେ ହିଁ ଉଡ଼ିପାରିବ, ଖରାରେ ହିଁ ହେବ। ସୋଲାର ପାୱାରରେ ଆମେ ତାକୁ ଉଡ଼େଇବା। ଆମେ ପ୍ରକୃତରେ ଆଜି ବନେଇବାକୁ ଯାଉଛେ ସୋଲାର ପାୱାରରେ ଉଡୁଥିବା ବେଲୁନ। ଯୋଉ ବେଲୁନ ବନେଇବୁ, ସେ ପୁରା ପ୍ରୋସିଜର ଯୋଉ ଅଛି, ପ୍ରକ୍ରିୟାରେ ଆମେ କ'ଣ କ'ଣ ୟୁଜ୍ କରୁଛୁ, ପୁରା ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। କହି ରଖିବି ଆପଣମାନଙ୍କୁ ସାଙ୍ଗମାନେ, ଟିକେ ଲାଇକ୍ କରନ୍ତୁ ଯେପର୍ଯ୍ୟନ୍ତ ଆମର ସେ ପ୍ରୋସିଜର ଚାଲିଛି। ବେଲୁନ ବନେଇବା ପାଇଁ ନିଆହେଇଛି ଦେଖନ୍ତୁ କଲର ପଲିଥିନ୍, ବ୍ଲାକ୍ କଲର ଜରି।
ठीक है।
କ'ଣ କରିବା, ତାକୁ ଧରି ଏମିତି ସାଇଜ୍ କରିକି ସବୁ ଯାକ କାଟିଦେବା। ଜରିଟାକୁ ଏମିତି କାଟିବା, ତା ଗୋଟେ ସାଇଡ୍ ମାପ ନେଇ ଓଲଟେଇକି ଜରିଟାକୁ କାଟିବା। କାଟିକି ତାର ସେପ୍ ଏମିତି ଦେବା। ଏଇ ପତଳା ପତଳା ପଲିଥିନ୍ ଏଥିଲାଗି ନିଆଯାଇଛି ନା, ମୋଟା ପଲିଥିନ୍ ହେଲେ ଅସୁବିଧା ହେବ। ସେଥିଲାଗି ଏ ମାର୍କେଟରେ ବି ମୋଟା ମୋଟା ପଲିଥିନ୍ ମିଳୁଛି। ସେଥିଲାଗି ଏସବୁ ପଲିଥିନ୍ ନେଇକି ଏଇପରିକା କାଟିକି ତାର ଯେଉଁ ପୁରା ସେପ୍ ଦିଆହେବ, ସେ ପୁରା ସେପ୍ ଦେବା ପାଇଁ ଗୋଟେ ଗୋଟେ ୱାନ୍ ବାଇ ୱାନ୍ ଯୋଡ଼ିବାକୁ ପଡ଼ିବ। ଦେଖନ୍ତୁ, ଏଠି ସେଲୋଟେପ୍ ମରା ହେଇ ଗୋଟେ ବାଇ ଗୋଟେ ପରେ ଗୋଟେ ଯୋଡ଼ା ହେଇଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏମିତି ଏମିତି ଯୋଡ଼ିକି ଆମେ 100 ଫୁଟ ଲମ୍ବର କରିବା। 100ଟା ପଲିଥିନ୍ ଯୋଡ଼ିଲେ 100 ଫୁଟ ହବ। 100 ଫୁଟ ଲମ୍ବର ଆଜି ବେଲୁନ କରିବା। ଆସନ୍ତୁ ଯୋଡ଼ିବା ପୁରା। ଦେଖନ୍ତୁ, ସବୁ ଗୋଟେ ଗୋଟେ ଯୋଡ଼ିକି ଏତିକି ଲମ୍ବା କରାହେଇଛି।
ठीक है।
ଆକୁ ଯଦି ଆମେ କଣ କରିବା ନା, ଟିକେ ଟାଣିକି ଆଉ ଟିକେ ଭଲସେ ବନେଇଦବା, ଇଏ ଆହୁରି ଲମ୍ବା ହବ। ଚାଲିଛି, ଆଉ ବି ଏମିତି ଯୋଡ଼ା ଚାଲିଛି। ଦେଖିବା, ଖରା ବହୁତ ଜୋର ହଉଛି, ଖରା ଦିନ, ପାଣି ଫାଣି ଟିକେ ପିଇକି କାମ ଚାଲିଛି। ସାଙ୍ଗମାନେ ଲାଇକ୍ କରନ୍ତୁ, ଏତେ କଷ୍ଟରେ ଏତେ ଖରାରେ କାମ ହଉଛି, କମେଣ୍ଟରେ ବି ଜଣାନ୍ତୁ କେମିତି ଲାଗୁଛି। ପରିଶ୍ରମ ବହୁତ ହଉଛି। ଆମର କରିବେ ଏଇଭଳିଆ ସୋଲାର ବେଲୁନ ଯଦି ଆପଣ ସର୍ଚ୍ଚ କରିବେ, ଏଇଭଳିଆ ବେଲୁନ ମିଳିଯିବ। କିନ୍ତୁ ଆମେ ଗୋଟେ ନିଜେ ଚ୍ୟାଲେଞ୍ଜ ନେଇଥିଲୁ ଏଇସବୁ ବନେଇବାକୁ, ସେଥିଲାଗି ଏସବୁ ବନେଇଲୁ। ତ ବନେଇବା ଚାଲିଛି ବର୍ତ୍ତମାନ, ଏକ୍ସପେରିମେଣ୍ଟ ଆମର କଣ୍ଟିନ୍ୟୁ ଅଛି। ଦେଖିବା ଏ ଯୋଉ ସୋଲାର ବେଲୁନ ଇଏ ଉଡ଼ି ପାରିବ ନା ନାହିଁ। ହଁ, ସିଏ ତ ସୋଲାର ବେଲୁନ ବିକି ଦଉଛନ୍ତି ଅନଲାଇନରେ ଆଉ ସେଲିଂ ହଉଛି। ଆମେ ଦେଖିବା ଏଇଟା ଉଡ଼ି ହଉଛି ନା ନାହିଁ। ଆମେ ବି ଗୋଟେ ବନେଇଛୁ, ଦେଖାଯାଉ କ'ଣ ହଉଛି। ଚାଲିଛି ତ କାମ ସେ ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, କଟାକଟି ଚାଲିଛି, ସବୁ ଗୋଟେ ଗୋଟେ ପଲିଥିନ୍ କାଟିକି ଯୋଡ଼ା ହଉଛି। ଏମିତି ଦେଖନ୍ତୁ, ପଲିଥିନ୍ର କ'ଣ ହେଇଛି ନା, ଏ ପଲିଥିନ୍ଟାକୁ ପୁରା ଏମିତି ଭାଙ୍ଗିକି ତାର ଅଗ ଆଉ ମୁଣ୍ଡଟାକୁ, ମୁଣ୍ଡ ଆଉ ଗୋଡ଼ ଦି ଜଣଙ୍କୁ କାଟିଦେଇ ତାକୁ ଯୋଡ଼ା ହଉଛି। ଏ ଯୋଉ କଳା ପଲିଥିନ୍ ଏଥିଲାଗି ନେଇଛୁ, କଳାର ଆର ରଙ୍ଗ ଯେହେତୁ କଳା କଳା, ଆପଣ ମାନେ ଜାଣିଥିବେ ଯେତେବେଳେ ଖରା ଅଧିକ ହୁଏ, ସେଥିଲାଗି କଳା ଡ୍ରେସ୍, କଳାର କିଛି ପିନ୍ଧିବାକୁ ମନା କରନ୍ତି। କାହିଁକି ନା ଖରା କଳାଟା ନା, କଳା ଖରାକୁ ଆଉ ତାର ତାତିକୁ ଅଧିକ ସମୟ ପାଇଁ ନିଜ ନିଜ ଶରୀରରେ ଜାବୁଡ଼ି ଧରେ। ମାନେ ଇଏ ବି ଗୋଟେ କଲର ଗୋଟେ ଜିନିଷ ନା। ସେ କ'ଣ ହେଲା ନା, ଏ ଯୋଉ ବେଲୁନ ଅଛି ନା, ଆ ଶରୀରଟାକୁ ଆମେ ପୁରା ଗରମ କରିବା ପାଇଁ ଖରାର ଯୋଉ ତାପ ଆସିବ, ସେ ତାପ ଆ ଭିତରେ ଭରି ହେଇକି ରହିବ, ଯାହାଫଳରେ ଏଇଟା ଗରମ ହବ। ଆ ଭିତରେ ଥିବା ବାୟୁଟା ଗରମ ହବ। ଗରମ ହେଲା ପରେ ଦେଖିବା ଉଡୁଛି ନା ନାହିଁ। ଗୋଟେ ସୂର୍ଯ୍ୟର କିରଣକୁ ବ୍ୟବହାର କରିକି କେମିତି ଏଟା ଉଡ଼େଇ ହବ, ସେଥିଲାଗି ବନା ହେଇଛି। ଦେଖନ୍ତୁ, ସୂର୍ଯ୍ୟଙ୍କ ପାଖରେ କେତେ ଜିନିଷ ଅଛି, ବହୁତ କିଛି ଅଛି। ସୂର୍ଯ୍ୟଙ୍କର ଶକ୍ତିକି ବ୍ୟବହାର କରି ଆମେ ଖାଇବା ବି ପ୍ରସ୍ତୁତ କରୁଛେ, ଖାଦ୍ୟ ବି ଖାଉଛେ। ସୂର୍ଯ୍ୟଙ୍କର କିରଣରୁ ଗଛ ନିଜର ଖାଦ୍ୟ ଗ୍ରହଣ କରୁଛି, ଆମକୁ ଖାଇବାକୁ ଦଉଛି। ସେମିତି ଏଇଟାକୁ ଆଜି ବେଲୁନ ବନେଇକି ଆକୁ ଉଡ଼େଇବା। ତ ଏବେ ଏତିକି ବନିଛି, ଆଉ ସବୁ ପୁରା ବନି ଚାଲିଛି। ଏବେ ପ୍ରାୟତଃ 50 ଫୁଟ ଭଳିଆ ଆମର ହେଇଗଲାଣି, 50-60 ଫୁଟ ଭଳିଆ। ଟୋଟାଲ 100 ଫୁଟ ଟାର୍ଗେଟ ନେଇଛୁ, ଦେଖିବା କେତେ ଫୁଟ ହଉଛି। ଇଏ ହଉଛି ଦେଖ ଆମର ଏକ୍ସପେରିମେଣ୍ଟ ଜାଗା। ଏସବୁ ସାମାନ ଏଠି ଥୁଆ ହଉଛି। ରାତି ସାରା ଦିନ ସାରା ମିଶିକି ଏସବୁ କାମ କରିବାକୁ ପଡୁଛି। କାଲି ରାତି ବହୁତ ହେଇଗଲା ଏଇସବୁ କରିବାକୁ, ଯୋଗାଡ଼ କରି ସବୁ ସାମାନ ଆରେଞ୍ଜ କରିବା ପାଇଁ ଏତିକି ସମୟ ଲାଗୁଛି। ଏବେ ଯୋଡ଼ିବା, ଯୋଡ଼ିକି ଉଡ଼େଇବାକୁ। ଏଇଟା ଆପଣମାନଙ୍କୁ ଲାଗୁଛି କି ଏଇଟା ଆକାଶରେ ଉଡ଼ି ପାରିବ? ଯଦି ଉଡ଼ି ପାରିବ, କେମିତି ଉଡ଼ିବ?
मैं नहीं बताऊंगा।
ଦେଖନ୍ତୁ, ତା ପାଇଁ ପୁରା ଫୁଲ ଭିଡିଓ ଦେଖନ୍ତୁ କେମିତି ଉଡୁଛି। ଓଏ, ଲମ୍ବା ମତେ ଲାଗୁଛି ବହୁତ ବଡ ହେଇଗଲାଣି, ଉଡି ପାରିବ ତ ଇଏ? ପାଇପ୍ ପରିକା ହେଇଛି, ୟା ଭିତରଟା ଫାଙ୍କା ଅଛି। ୟା ଭିତରେ ପବନକୁ ଆମେ ବ୍ଲକ୍ କରି ରଖିବା। ଆଉ ଇଏ ଉପରେ କ'ଣ ହେଲା ନା, ଗରମ ବି ହବ ସୂର୍ଯ୍ୟ କିରଣ ପଡ଼ିଲା ପରେ। ପୁରା କେତେ ଜୋର ଗରମ ହେଇଛି ଦେଖୁନାହାନ୍ତି। ଧୀରେ ଧୀରେ ଆର ଗରମ, ଯେତେ ଖରା ପଡୁଛି ସେତେ ଅଧିକ ଅଧିକ ଗରମ ହଉଛି, ଯେହେତୁ କଳାଟା ସେ ଗରମ ହଉଛି। ଏବେ କ'ଣ କରିବା ନା, ତାର ଗୋଟେ ମୁଣ୍ଡକୁ ପୁରା ଫିକ୍ସ କରି ବାନ୍ଧିଦେବା, ଯେମିତି ଆ ଭିତରେ ପବନ ବ୍ଲକ୍ ହେଇକି ରହିବ।
ତା ଭିତରେ ମୁହଁ ପଶିଲା ପରେ ଦେଖିଲେ ଯେମିତି ପବନ ଗୁଡ଼ା ଖାଲି ବାହାରୁଛି, ପୁରା ଗରମ ଗରମ ପବନ ବାହାରୁଛି। ଏମିତି ଆକୁ ଏମିତି ଧରି ଧରିକା ଗୋଟେ ଗୋଟେ କରିକି ପବନ ଆକୁ ପୁରା ଫୁଲ କରିବା।
ठीक है।
ଓଫ, ତ ପୁରା ଗରମ ହେଇଯାଉଛି। ୟା ଭିତରେ ଯାହା ବି ହେଲେ ଟିକେ ଟିକେ ଲିକେଜ ରହୁଛି ବୋଧେ, ସେଥିଲାଗି ପବନ ବାହାରି ଯାଉଛି। ଆ ଭିତରେ ଦେଖନ୍ତୁ, ପୁରା ପବନ ଭରି ହେଇଯାଇଛି। ପବନ ଭରି ହେଲା ପରେ କଣ ହେଲା ନା, ଯେତେବେଳେ ପବନ ଦେଖନ୍ତୁ ଧୀରେ ଧୀରେ ଏଇଟା ଗରମ ହଉଛି, ଗରମ ହେଲା ପରେ ଆମେ ଧରିଛୁ ବୋଲି ଉଡ଼ି ପାରୁନି, ସେ ଉଡ଼ିବାକୁ ଚେଷ୍ଟା କରୁଛି।
कैमरामैन जल्दी फोकस करो।
ଲୋକଙ୍କ ଏକ୍ସପ୍ରେସନ, ଠିଆ ହେଇ ଦେଖୁଛନ୍ତି।
ଫାଟିଗଲା।
ଆରେ ବାପରେ!
ଏବେ ଫାଟିଗଲା।
ଆ ଭିତରେ ପଶିକି ସେ କଣ ହବ ନା, ଆ ଭିତରେ ଧୀରେ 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 ହେଇକି ପଡିବ। ଏବେ ଦେଖନ୍ତୁ, ଅଲରେଡି ଆ ଦେହରେ ପବନ ଭରି ଦିଆହେଇଛି। ଗୋଟେ ମୁଣ୍ଡ ସେପଟ, ଗୋଟେ ମୁଣ୍ଡ ଏପଟ, ପୁରା ବନ୍ଦ କରିଦିଆହେଇଛି। ୟା ଭିତରେ ଯୋଉ ପବନ ଅଛି, ସେ ପବନ ଯେତେବେଳେ ଗରମ ହଉଛି ନା, ଇଏ କେମିତି ଗଡୁଛି ଦେଖନ୍ତୁ, ଏପଟ ସେପଟ ହେଇ ଗଡୁଛି। ଇଏ ଗଡ଼ିଲା ପରେ ଆ ଭିତରେ ଯୋଉ ପବନ ଅଛି, ସେ ପବନ ଗରମ ହେଲା ପରେ ଆଉ ଇଏ ଉଡ଼ିବ। ସେଥିଲାଗି ତା ନାଁ ଦିଆହେଇଛି ସୋଲାର ବେଲୁନ। ଦେଖନ୍ତୁ, ଇଏ ଗୋଟେ ଗୋଟେ ଜାଗା କେମିତି ଭାଙ୍ଗି ଯାଉଛି। ପବନ ପଶିକି ସେ କେମିତି ଧୀରେ ଧୀରେ ଗରମ ହଉଛି, ବହୁତ ଜୋର ତାତିଲାଣି ଧୀରେ ଧୀରେ। ଆ ଭିତରର ପବନ ଧୀରେ ଧୀରେ ଗରମ ହବାକୁ ଟାଇମ୍ ଲାଗୁଛି। ଏଇଠି ଟିକେ ଲିକେଜ ହେଇଯାଇଥିଲା, ସେଥିଲାଗି ରିପେୟାରିଂ କରାହେଇଛି ଟିକେ।
मेरा नाम है बुल्ला, रखता हूँ खुला।
ଚାଲ, ବହୁତ ଦର୍ଶକ ଆସିଗଲେଣି ଦେଖିବାକୁ ଘୁଡ଼ିଟାକୁ।
रोम रोम भाइयों।
ହେଇଗଲା। ଆ ଭିତରେ ପବନ ଯୋଉ ଅଛି, କୋଉଠି ଲିକେଜ ଫିକେଜ ହଉଛି ବୋଧେ, ଉଡ଼ି ପାରୁନି। ଆ ଭିତରେ ଯୋଉ ପବନ ଅଛି ଦେଖ, ହିଟ୍ ହେଲା ପରେ ସେ କେମିତି ବୁଲୁଛି, ଗରମ ହଉଛି ପବନ ଧୀରେ ଧୀରେ। ଏବେ ସେ ଉଠିବାକୁ ଚେଷ୍ଟା କରୁଛି, ସେ ଟାଇଟନେସ୍ ହଉନି ବୋଲି ସେ ଉଠୁନି।
खत्म, bye bye, tata, good bye, गया।
लेकिन ये साला कर क्या रहा है यहाँ पे?
ଦେଖନ୍ତୁ, ଏତେ ସମୟ ମେହନତ ପରେ ସେ ତଥାପି ଉଠିଲାନି। ଯେହେତୁ ଆମର ପଲିଥିନ୍ ଥିଲା, ତା ଭିତରେ ଗୋଟେ ଗୋଟେ ଫୁଟା ଥିଲା, ଫାଟିଗଲା। ତାପରେ ସେ କ'ଣ ହେଲା ନା, ତା ଭିତରୁ ସବୁ ଏୟାର ଗୁଡ଼ା ବାହାରିଗଲା, ଯୋଉଟା କି ହୋଲ୍ଡ ହେଲାନି। ଲାଷ୍ଟକୁ ଆମେ ଗୋଡ଼ିରେ ବାନ୍ଧିକି ଉଠଉଛୁ, କିନ୍ତୁ ଉଡ଼ିବ।
टेक्नोलॉजी।
ଆର ଯୋଉ ଆସୁଛି ପୁରା କଭର ବାଲା, ସିଙ୍ଗଲ ପଲିଥିନ୍ ବାଲା, ଯୋଉଟା ଅନଲାଇନରେ ଆଭେଲେବଲ୍ ରହୁଛି, ଯୋଉଟା ମିଳୁଛି ଅନଲାଇନରେ, ସେଇ ସବୁ ଗୁଡ଼ା ୟୁଜ୍ କଲେ ସେ କ'ଣ ହେଇଥାନ୍ତା, ଉଡ଼ି ଯାଇଥାନ୍ତା। ଯେହେତୁ ପଲିଥିନ୍ ଛୋଟ ବଡ଼ ରହୁଛି, ତା ଭିତରେ ଟିକେ ଟିକେ ଗ୍ୟାପ୍ ରହୁଛି, ଗୋଟା ଗୋଟା ହୋଲ୍ ରହୁଛି, ସେଥିଲାଗି ଉଡ଼ି ପାଇଲାନି। ତଥାପି ଆମେ ଏଇଟା ଉଡ଼ଉଛୁ। ଉପରକୁ ଉଡ଼ିଲା ପରେ ଦେଖିବା, ତାକୁ ଛାଡ଼ିଦେବା, ଗୁଡ଼ି ପାଖରୁ ତାକୁ ଅଲଗା କରିଦେବା, ଉଡ଼ି ହେଉଛି ନା ନାହିଁ। ସାଙ୍ଗମାନେ, ବହୁତ କଷ୍ଟ ହେଲା ଆକୁ ଉଡ଼େଇବାକୁ, କିନ୍ତୁ ଉଡ଼ିଲାନି। ଇଏ ନ ଉଡ଼ିବାର କାରଣ ଏଇଆ ଯେ ପଲିଥିନ୍ ଯୋଉ ଗୋଟେ ପରେ ଗୋଟେ ଆମେ ଯୋଡ଼ିଥିଲୁ, ଯୋଡ଼ିଲା ପରେ ଯେତେବେଳେ ତାକୁ ଉଡ଼େଇବାକୁ ଗଲୁ, ସେ ତା ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଯୋଉ ପଲିଥିନ୍ର ଯୋଉ ଗାର ଥାଏ, ଯୋଉଠୁ ସେ ବନା ହେଇଥାଏ, ସେ ଜାଗାରେ କ'ଣ ହେଲା ନା ଲିକେଜ ହେଇଗଲା। ତାପରେ ବି ତାକୁ ରିପେୟାରିଂ କରିକି ଉଡ଼େଇଲୁ, ଉଡ଼ିଲାନି। ତ ଏଇଟା ତ ଯେହେତୁ ନ ଉଡ଼ିଲା, ଯୋଉ ଅନଲାଇନରେ ଯୋଉଟା ମିଳୁଛି ସୋଲାର ବେଲୁନ୍, ସେଇଟାକୁ ଆଣିକି ଆଉ ଗୋଟେ ଥର ଦେଖିବା ଉଡ଼େଇବା। ଏଟା ତ ଉଡ଼ିଲାନି। ହଁ ସାଙ୍ଗମାନେ, ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆମର ଯୋଉଠି ତ୍ରୁଟି ରହିଯାଇଛି, ଏ ଭିଡ଼ିଓଟା ହେଇନି, ଆପଣମାନେ ପୁରା ଦେଖୁଛନ୍ତି। ଏଇଟା ପ୍ରଥମ ଥର ପାଇଁ ଆମର ଯୋଉ ଏକ୍ସପେରିମେଣ୍ଟ ଥିଲା ଅନସକ୍ସେସଫୁଲ ହେଲା। ତାକୁ ଆମେ କମେଣ୍ଟରେ ନିହାତି ଜଣେଇବେ କୋଉଠି ଭୁଲ ରହିଯାଇଛି, କ'ଣ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଗୋଟେ କଥା କହି ରଖୁଛୁ, ଯେପର୍ଯ୍ୟନ୍ତ ଆକୁ ଉଡ଼େଇବାନି ସେ ପର୍ଯ୍ୟନ୍ତ ଆକୁ ଛାଡ଼ିବାନି। ସେଥିଲାଗି ଆମର ପ୍ରୟାସ ଜାରି ରହିବା ପ୍ରତି। ଯଦି ବି ନ ହୁଏ, ଏଇପରିକା ଆମର ଯୋଉ ଅନଲାଇନରେ ମିଳୁଛି ତାକୁ ଆଣିକି ଆମେ ଉଡ଼େଇବୁ। ଦେଖନ୍ତୁ, ସେ ଧୀରେ ଧୀରେ ଗରମ ହେଲା ପରେ ଉଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ଉଡ଼ୁନି। ତାକୁ ଏବେ ଆକୁ ଏମିତି କରିକି ଛାଡ଼ି ଦେଇଯିବା, ଦେଖିବା କ'ଣ ହଉଛି।